ଇଏ ମୋ ଠାକୁର ଘର। ଇଏ ମା ଲକ୍ଷ୍ମୀ। ମା କେମିତି ବହୁତ ସୁନ୍ଦର ଭାବରେ ଝଲସୁଛନ୍ତି। ଆଜି ତାଙ୍କର ଦିନ। ପ୍ରତ୍ୟେକ ଘରେ ତାଙ୍କର ଆଜି ପାଦ ପଡ଼େ ଆଉ ପ୍ରତ୍ୟେକ ଘରେ ସମସ୍ତେ ଏହା କାମନା କରନ୍ତି କି ମା ଲକ୍ଷ୍ମୀ ତାଙ୍କ ଘରେ ବିଜେ ହୁଅନ୍ତୁ। ମୁଁ ମଧ୍ୟ ସେମିତି କାମନା କରିଛି। ଇଏ ମୋର ଦ୍ୱାର ପୂଜା। ମା ଲକ୍ଷ୍ମୀ ସଦା ସର୍ବଦା ସମସ୍ତଙ୍କ ପାଖରେ ଥାଆନ୍ତୁ। ଆଗରୁ ଆମର କଠା ବସା ନଥିଲା, ହେଲେ ବଡ଼ବାପା ଶ୍ୱଶୁରଙ୍କ ତାଙ୍କର ଗୋଟେ ବୋହୂ କଠା ପାଇଲା ପରେ ସେ 2 ବର୍ଷ ହେଲା ତାଙ୍କ ଘରେ କଠା ବସୁଛି। ଆମେ ସମସ୍ତେ ସେଇଠି ପୂଜା କରୁ। ମୁଁ 2 ବର୍ଷ ହେଲା ଟିକେ ଡେରିରେ ଯାଉଥିଲି, ଜାଣିପାରିନଥିଲି। ଆଜି ଜଲ୍ଦି ଯାଉଛି। କଠା ବସା କେମିତି ହୁଏ ମୁଁ ଆଜି ଦେଖିବି। ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ମାଣବସା ଗୁରୁବାର ପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଘରେ ଘରେ ମା ଲକ୍ଷ୍ମୀ ଆଜି ବିଜେ ହୁଅନ୍ତି। ଆଜି ମାଣବସା ଗୁରୁବାର। ମୁଁ ମଧ୍ୟ ଆଜି ମାଣବସା ଗୁରୁବାରରେ ମୋ ଘରକୁ, ଗାଁକୁ ଯିବି। ଘର ପୂଜା ସରିଲାଣି, ତାପରେ ମୁଁ ଗାଁ ପାଇଁ ରେଡ଼ି ହେବି। ଇଏ ହେଉଛି ମୋ ମିନି ଗାର୍ଡ଼େନ୍। ମୋ ମିନି ଗାର୍ଡ଼େନ୍କୁ ଆଜି ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଆଜିକାର ଏ ଫ୍ରେଶ୍ ଫ୍ରେଶ୍ ସକାଳରେ ସୁନ୍ଦର ଗାର୍ଡ଼େନ୍ ଦେଖନ୍ତୁ। ଘରେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆଜି ସମସ୍ତେ ଅନ୍ଧାରରୁ ଉଠି ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରନ୍ତି। ଏଇ ଦେଖନ୍ତୁ ମୋ ମନ୍ଦାର ଫୁଲ, ଗୋଲାପ ଗଛର ଯେତିକି ସବୁ ଫୁଲ ହେଇଥିଲା, ବର୍ତ୍ତମାନ ମୁଁ ସବୁ ତୋଳି ନେଇଛି, ପୂଜା କରିଛି। ଆଉ କେବେ ଭଲସେ ଫୁଲ ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଛୋଟ ଛାତରେ ଛୋଟ ଛୋଟ ଗଛ ଆପଣମାନଙ୍କୁ କେମିତି ଲାଗିଲା? ଜୟ ଜଗନ୍ନାଥ। ମୁଁ ମାମା, ମାମୁଁ ୱାର୍ଲଡରେ ପୁଣି ଆପଣମାନଙ୍କୁ ଆଜି ମାଣବସା ଗୁରୁବାରରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଯେହେତୁ ମାଣବସା ଗୁରୁବାର, ଘରେ ଘରେ ମା ଲକ୍ଷ୍ମୀ ବିଜେ କରନ୍ତି, ସମସ୍ତ ଘରେ କଠା ବସେ। ଆମ ଗାଁରେ ମଧ୍ୟ କଠା ବସିଛି। ମୁଁ ଯେଉଁଠି ରେଣ୍ଟରେ ରୁହେ, ମୋର ଏବେ ଘର କାମ ସରିଲାଣି, ପୂଜାପୂଜି ସରିଲାଣି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ଏବେ ଗାଁକୁ ଯିବା। ଆସନ୍ତୁ ମୋ ସହିତ ଯିବା ଆମ ଗାଁକୁ। ଆମ ଗାଁରେ ମାଣବସା ଗୁରୁବାର କେମିତି ହୁଏ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସେଇଥିପାଇଁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ମୋ ଭିଡ଼ିଓ ନିହାତି ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ବୁଝିଲେ? ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଆଉ ଇଏ ଦେଖନ୍ତୁ, ସେଇ ଯେଉଁ ଫାଷ୍ଟ ସେକେଣ୍ଡ ବ୍ଲଗ୍ରେ ଯଦି ଦେଖିଥିଲେନି ଗାଁ ଗାଁ, ଇଏ ହେଉଛି ସେଇ। ଦେଖନ୍ତୁ ଚୁଟି ଖୋଲିକି କେମିତି ବୁଲୁଛି। ଶାଢ଼ୀ ପିନ୍ଧିଲନି ଆଜି? ଆଜି ଗୁରୁବାର। ବର୍ତ୍ତମାନ ପୂଜା ଚାଲିଛି, ଚାଲନ୍ତୁ ଭିତରକୁ ଯିବା। 2 ବର୍ଷ ପରେ ମୁଁ ବହୁତ ଦିନ ପରେ ଆସିକି ମାଣବସା ଗୁରୁବାର ନୀତିକାନ୍ତି ବହୁତ ଜଲ୍ଦି ଦେଖୁଛି। ନହେଲେ ମୁଁ ଆସେ 8ଟା 9ଟା ପାଖାପାଖିରେ, ସେତେବେଳେ ଦିନର ପୂଜା ସରିଯାଇଥାଏ। ଆଜି ମୁଁ ବହୁତ ଖୁସି ଅଛି। ଭଗବାନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଲେ କେବେ ନା କେବେ ମୁଁ ଆମ ଘରେ ବି କଠା ବସେଇବି। ଦେଖାଯାଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ମିଳୁଛି। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ଶିରାନା। ଗାଁଉ ବର୍ତ୍ତମାନ ଚୁନା ଚଲେଇବାରେ ବ୍ୟସ୍ତ। ଏ ଶୁଣ, ଏ ଦେଖ, ଗାଁଉ କହିବିନି ତ ତା ଫେର ସୁକୁଟି କହିବି ନା? ସୁକୁଟି ତ ଆହୁରି ଖରାପ ଲାଗୁଛି। ହଉ, ମୁଁ ଗୋଟେ ନୂଆ ନାଁ ଦେମି ବ୍ଲଗ୍ ପାଇଁ। ସୁକୁଟିରେ ଗୋଟେ ନୂଆ ନାଁ ଦେମି। ସୁକୁଟି ଗୋଟେ ଭଲ ତମ। ହଉ ତାହେଲେ ତା ଭାଗ୍ୟଶ୍ରୀ, ଆମେ ଶ୍ରୀ ଡାକିବା ହେଲା। ତାହେଲେ ସୁକୁଟି ନୁହେଁ, ତା ନାଁ ଗାଉଁ ନୁହେଁ କି ସୁକୁଟି ନୁହେଁ, ତା ନାଁ ଭାଗ୍ୟଶ୍ରୀ। ଆମେ ଡାକିବା ତାକୁ ଶ୍ରୀ। ବେବି ଚାହା ଦେଲେ ମୋତେ ବର୍ତ୍ତମାନ। ଇଏ ଝିଆରୀ ଆଗରୁ ଆସିଛି ବ୍ଲଗ୍ରେ। ହଁ।
ବୋଉ ହେଇକି ଗୁରୁବାର ଅଳତା ନାଇଁ ତ ଭୁଲି ଯାଉଛ।
ବସି ପାରିନି, ମୁଣ୍ଡ ଭାରି ଲାଗିବ, ମୁଁ ଟେନସନ ସେ ଆକା ପାଖରେ କିସ କରିବି?
କେଠି ଯାଉଛ?
ଥରେ ବାହାର ନେଇ ହବ ଦେଇ, ତାପରେ ଦେଇ କିସ କନି କନି ଥଣ୍ଡା ଅଛି, ଟ୍ୟାବଲେଟ ଖାଇଦେବି। ଏସିଡ ଟ୍ୟାବଲେଟ ଖାଇଲାରୁ ଛାଡ଼ିଲା ମୁଣ୍ଡ। ମୋର ମନେ ପଡ଼ିଗଲା, ମୁଁ କାଲି ମୋ ଛାତି କିସ ହଉଥିଲା ନା ଖାଇବା ପିଇବା ବେତାଳିଆ।
ପାଣି ଗରମ। ଏଟା ପୁରା କୋହଳି ନଡ଼ିଆଟା କିଏ ଆଣିଛି?
ମଣ୍ଟ କାକା।
ସେ ଆମର ସେଦିନ ଆସିଥିଲା ସବୁ କଉଣି।
ବାଁସ ତ ତମର ବାନ୍ଧିଛୁ।
ରେଟ୍ କମ ନାହିଁ।
କିସ ହେଲା? କିସ ରେଟ୍ କମ୍ ନା?
ଏଇ ନଡ଼ିଆ ଗୁଡ଼ା ରେଟ୍ କମ ନା ସବୁ।
ଏ ବୋଉଟା ଦିନ ରାତି 24 ଘଣ୍ଟା ଖାଲି ଭଲ ଗପୁଛୁ, କିଛି ଗୋଟେ କାମ ଗୋଟେ ବୋଉଟା ହେଇକି କିଛି କାମ ନାହିଁ।
ଘର କଥା ବସୁଛୁ ନା, କିନ୍ତୁ କାମ ଦାମ ନାହିଁ, ସକାଳୁ ପୁଣି ଫୋନରେ କଥା ହଉଛନ୍ତି।
ଗୋଟେ ଘରର ବୋଉ ସେ ନୁହେଁ।
ହଁ, ସୁନା ନାଖି, ସାତ ଭଉଣୀର ସୁନା ନାଖି। କାହାର କିନ୍ତୁ ଅବସ୍ଥା ହେଲାଣି।
ସେ ପୁଛା ହେଇଯିବ।
ଦିଟା କୁର୍ସା।
ଇଏ ହେଲା କାଳିଆ ଯୋଜନା ପାଣି ନେଇକି ଆସୁଛନ୍ତି।
କାଳିଆ ଯୋଜନା, କାଳିଆ ଯୋଜନା ପାଣି ଏଠି କାହିଁକି ଆଣୁଛ?
କାଳିଆ ଯୋଜନା ତ ଏଠି ପଇସା ଦବୁ, ତୁ ପାଣି ଦବୁ।
ସବୁ ଭିତରକୁ ଯା।
ତମର ସମସ୍ତେ ସୁଭଦ୍ରା ଯୋଜନାର ପଇସା ଆସିଗଲାଣି ନା ସମସ୍ତଙ୍କର?
ସମସ୍ତଙ୍କର ଆସିଛି।
ଖାଇସାରିଲେଣି ସବୁ?
କିଛି ବାକି ରଖିନାହିଁ ସିଏ, ସେ ଖାଇବାରେ ବାକି ରଖିନାହିଁ। ହଁ, ଶୁଭାଇଛି।
ଆସିଲାରୁ ମୁଁ ଜାଣିନି।
ଫୁଟା ପାଣିଟା ଓହ୍ଲେଇ ଦେଇଛୁ ନା?
ଏଥର ଫଲ ଗପା ଟିକେ ଛାଡ଼, ରାତି ଗପିବ।
ସିଏ ଅଫିସ ଯିବ କରିଦେ, ତୁ ପଛରେ ଫଟୋ ଉଠେଇବୁ।
ଏଟା ବାବା କହିଲା ଏଇ ଆକୁ ପଚାର। ବାବୁ ମାଲା ଦେଇକି ଦେଇକି ସିଏ ମତେ ଗେଟ୍ ଫାଟ ମାରିଲା। ବାବୁ ମଶା ଲାଗିଲା ଦେଇ ମୁଁ ଦାସ ଲାଗିନି। ଏ ବାବୁ ତ ତେର ଦେଲା ନା, ମାର ମାର ଦେଇକି ବଣୁଆ ଧରି ମତେ ଏତି ବଡ ବଡ ଗେଟ୍।
ହଁ, ସିଏ ଏତିକି ବଡ଼ ଗେଟି ମାରିଲା, ତୁ ତାକୁ ଛାଡ଼ିଛୁ ଏଟା ବଡ଼ ଗେଟି।
ଗେଟ୍ ପାଇଲିନି, ମାରିନି।
ତା ବୋଲି ତା ମୁଣ୍ଡ ବେଡ଼ିଥିଲେ ସିଏ ରହିଥାନ୍ତା ନା ଦୁନିଆର? ତା ମାଆକୁ ଆଉ ଗୋଟେ ଛୁଆ ଆଣିକି ଦେଇଥାନ୍ତୁ ନା ତୁ, ହଁ ନା?
ଖତ।
ଖାଇ ଭାରିଲା ଏଇଠି ଖାଲି ତ ସାଙ୍ଗେ ସାଙ୍ଗେ ଭାରିଲା ନା, ଦିନ ଗପିଦେଲେ ନା ଆଇ ବୋଉ ଶୁଣେ ସାକ୍ଷୀ ଦେଇଯିବ।
ଗୁରୁବାର ଆଜି କୁହୁ ନଦା ଖାଇବୁ ତୁ ନବଲୁ।
ଆଜି ସିଏ ଖାଇବ।
ଆଜି ଖାଇବୁ ନଦା, ରହିଥା।
ସିଏ ପାଗଳ କହିଥିବ, ନିଶାଖିଆ ପାଗଳ କହିଥିବ।
ହେନେ ବି ସିଏ ତ ଏଡ଼ିକି ଟିକେ ଟିକେ ଗେଟି ଛାଡ଼ିଥିଲା, ତୁ ତାକୁ ଏଡ଼େ ବଡ଼ ମୁଣ୍ଡା ଛାଡ଼ିଛୁ।
ତୁ ଆଗେ କହିଥା, ସେଠିକି ଯାଇଥିଲୁ କାହିଁକି?
ନା, ସିଏ କାହାକୁ ଚିହ୍ନିନି।
ସେ ଦୁନିଆରେ କାହାକୁ ଚିହ୍ନା, ତା ବାପା ମା ଭାଇ ଚିହ୍ନିଛି।
ଆଜି ହବ
ମଟନ ନା ଦେ।
ଚା ଗୁରୁବାରର ମଟନ। ଆଜି ହବ ମଣ୍ଡା ପିଠା। କୁଣ୍ଡଉଛୁ ନା କିସ? ମଣ୍ଡା ପିଠା, ଆଳୁ ପୁର ବାଲା ମଣ୍ଡା ପିଠା।
ଆଳୁ ପୁର ପୁର ମୁଁ ଖାଇମି ନା ପୁର ବାଲା, ଖାଲି ପୁର ବାଲା।
ନଡ଼ିଆ ପୁର, ନଡ଼ିଆ ପୁର। ବର୍ତ୍ତମାନ ପୂଜା ପାଇଁ କ୍ଷୀରି ବନା ଚାଲିଛି। ଏଟା କ୍ଷୀରି ନେଲ। ପୂଜା ପାଇଁ ଭୋଗ ବନା ଚାଲିଛି। 3 3 6 3 9 10ଟା ହବ ନା? 10ଟା ସୁଦଶା ବ୍ରତ ଲାଗେ। ବର୍ତ୍ତମାନ ପିଠା ଭୋଗ ଲାଗି ସାରିଲାଣି। ମଝିରେ ମୁଁ ଟିକେ ବିଲ ଦେଖିବା ପାଇଁ ପଳେଇଥିଲି। ତାଙ୍କର ଦହି କଡ଼ମା ଆଉ କିଛି ଲାଗିଥିଲା।
ଦହି କଡ଼ମା ଚିତଉ।
ଅଲଣା ଚିତଉ, ଦହି କଡ଼ମା ଭୋଗ ଲାଗି ସାରିଲାଣି। ଆମେ ତ ଖାଇବା ଗୁଡ଼ା।
ହଁ,
ସେଇ ଯେ ଚିତଉ କାଇଁ, ଅଲଣା ଚିତଉ ସେଇଟା ଦବ। ଏଇ ଆମ ପିଠା, ଆମ ପିଠା ବଳା ଚାଲିଛି ବର୍ତ୍ତମାନ। ପିଠା ଭୋଗ ଲାଗିଲା। ଆପଣ ତ ଆଉ ରାନପା କିଛି ଭୋଗ ଲାଗିବନି, ଏଇଟା ଶେଷ। ହଁ।
ଚାରିପର ପା ଚାରି ଲାଗିଲା କୁଣ୍ଡା ଭୋଗ, ତାର ପଞ୍ଚମୃତ।
କୁଣ୍ଡା ଭୋଗ କେତେବେଳେ ଲାଗିଲା?
ସକାଳୁ ତ ଖାଇନି, ଦେଇନାହାନ୍ତି ଏଇଟା କୁଣ୍ଡା।
ନା ତ, ଫାଷ୍ଟ କୁଣ୍ଡା ଭୋଗ ଲାଗିଲା ନା? ମୋତେ ଅଲଣା ଚିତଉ ଦିଅ। ଏଇଟା ନା?
ନେଇ ଆ, ନେଇ ଆ, ତୁ ମନ ରଖି ଟିକେ
ନା ନା ନା। ଅଲଣା ଚିତଉ ପ୍ରଥମେ ଆଗେ ଲାଗିଲା କୁଣ୍ଡା ଭୋଗ, ତାପରେ ପଞ୍ଚାମୃତ ଭୋଗ,
ପଞ୍ଚମୃତ,
ତାପରେ ଅଲଣା ଚିତଉ ଆଉ ଦହି କଡ଼ମା, ତାପରେ ବର୍ତ୍ତମାନ ପିଠା ଭୋଗ ଶେଷ ହେଇଗଲା। ଆଜିକାର ମାଣବସା ଗୁରୁବାରରେ ମାଆଙ୍କ ପାଖରେ ଲାଗିଥିବା ଭୋଗ। ବର୍ତ୍ତମାନ ଆମେ ସମସ୍ତେ ଖାଉଛେ। କଥା ଖାଉଛୁ। ଦେଖନ୍ତୁ, ଆମର ସାତ ଯା, ଆଠ ଯା ଆମର, ଜଣେ ଆଜି ଆସିନାହାନ୍ତି, ରାଗି ଯାଇଛନ୍ତି ବୋଧେ। ହଁ, ଆମର ସବୁଠାରୁ ବଡ ଯା ଇଏ ଏକ, I ଦୁଇ, ଇଏ ତିନି ନମ୍ବର, ଆଉ ସିଏ ଚାରି ନମ୍ବର। ଆଉ ଆମ ଗ୍ରୁପର ଇଏ ଏକ, ଦୁଇ ହଜି ଯାଇଛନ୍ତି, ତିନି ସେଇଠି ବସିଛନ୍ତି, ଚାରି ମୁଁ ହେଲା। ଆଉ ମୋ ଶାଶୁକୁ ତ ଦେଖିଥିବେ, ବାକି ମୋ ବଡ ମା ଶାଶୁକୁ ଟିକେ ଦେଖିବେ। ସିଏ ହଉଛନ୍ତି ଆମ ବଡ ମା ଶାଶୁ, ଟିକେ ରାଗି, ବେଶୀ କଥା କୁହନ୍ତିନି। ଆମେ କହିଲେ ଆମର ଗୋଟେ ଗ୍ରୁପ ଫଟୋ ଉଠେଇବ। ଏଠି ଗୋଟେ ଖାଇଲା ବେଳେ ଗୋଟେ ଫଟୋଟା ଉଠେଇବ, ଗୋଟେ ଗ୍ରୁପ ଫଟୋ ଉଠେଇବ।
ଏବେ ତାଙ୍କର ଖାଇବା ସରିଲା, ଏବେ ତାଙ୍କର ଫଟୋ ଉଠା ଯିବ।
ଆସନ୍ତୁ, ଫଟୋ ଉଠେଇବା।
ଏବେ ଫଟୋ ଉଠା ଯାଉଛନ୍ତି ବୁଦା ଆଡ଼କୁ। ଏବେ ଫଟୋ ସୁଟିଂ ହବ, ଉଛା ସୁଟିଂ ହବ, ଫଟୋ ସୁଟିଂ।
କିସ ଗଛ ହେଲା ଏଇଗୁଡ଼ା? ମଞ୍ଜି ଗୁଡ଼ା ମେଞ୍ଚେ ନେଇକି ଗଲା ଡବ୍ଲୁ। ଆସ ରାନପା, ଆସ। ବାଙ୍ଗରା ଲୋକ ଆଗକୁ ଛାଡ଼ିଦିଅ। ମୁଣ୍ଡେ ଆମ ପଛକୁ ଆସ ଦେଖିଆ। ବାଙ୍ଗରା ଲୋକ ଛିଡ଼ା ହୁଆ ଆଗକୁ ଦେଖିଆ। ନା ନା, ଗୋଟେ ଲାଇନ ହବ। ରେଡି? ଠିକ ଅଛି। ଆମେ ସବୁ ଆମର ଆଠ ଯା, ସରି, ସାତ ଯା।
ଆଉ ଜଣେ ଆସିନାହାନ୍ତି।
ଆଉ ଗୋଟେ ଯା ନାହାନ୍ତି, ସେ ଆସିନାହାନ୍ତି। ଆଉ ଥରେ କେବେ ଆସିଲେ ତାଙ୍କ ସହିତ ଆମେ ଭିଡ଼ିଓ କରିବା। ଆଜିକାର ବ୍ଲଗ ଏଇଠି ରହିଲା। ବର୍ତ୍ତମାନ ଆମେ ସବୁ ଘରକୁ ଯିବା। ରଖୁଛେ। ଜୟ ଜଗନ୍ନାଥ, ନମସ୍କାର।
ଏବେ ସେ ଘରକୁ ବିଦାୟ ନେଲେ। ଏବେ ସେ ଘରକୁ ବିଦାୟ ନେଲେ। Bye bye, last time bye bye କହିକି ଯାଅ।